ଦର୍ଶକ ବନ୍ଧୁ, ବିବାହ ପରେ ପ୍ରଥମ ଥର ପାଇଁ ଆପଣମାନଙ୍କର ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ନିଜର ସ୍ତ୍ରୀ ଅର୍ଚ୍ଚିତାଙ୍କୁ ଦେଲେ କାର୍ ଉପହାର, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି। ତେବେ କ'ଣ ପ୍ରକୃତରେ ସବ୍ୟ ଅର୍ଚ୍ଚିତାଙ୍କୁ କାର୍ ଉପହାର ଦେଇଛନ୍ତି? କ'ଣ ରହିଛି ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଥିବା ଫଟୋ ପଛର ସତ୍ୟତା? ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ବର୍ତ୍ତମାନ ସମୟରେ ଆସନ୍ତୁ ଜାଣିବା ସବ୍ୟ ଏବଂ ଅର୍ଚ୍ଚିତାଙ୍କର ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଥିବା ସେଇ କାର୍ ବିଷୟର, ସେଇ କାର୍ଟି କେଉଁ କମ୍ପାନୀର? ତେବେ ଯାହା ସୂଚନା ରହିଛି, ସେଇ କାର୍ଟି ହେଉଛି ଏକ ଇଲେକ୍ଟ୍ରିକ୍ କାର୍, ଯେଉଁ କାର୍କୁ ଚଳାଇବା ପାଇଁ ଆଦୌ ପେଟ୍ରୋଲ କିମ୍ବା ଡିଜେଲର ଆବଶ୍ୟକତା ନାହିଁ। ଅନ୍ୟ କାର୍ ଗୁଡ଼ିକ ତୁଳନାରେ ଏହି କାର୍ଟି ପରିବେଶକୁ ଏତେଟା ପ୍ରଦୂଷଣ କରିନଥାଏ। ବିଶେଷ କରି 33% ଓମେନ୍ ଅର୍ଥାତ୍ ମହିଳାମାନେ ଏହି କାର୍କୁ ବ୍ୟବହାର କରିଥାନ୍ତି ଏବଂ ଆପଣମାନେ ଏହି କମ୍ପାନୀର କାର୍ ଚଳାଇଲେ ଆପଣଙ୍କୁ ବେଶ ଲକ୍ଜରିୟସ୍ ଫିଲ୍ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ ଯେ ଏହି ଇଲେକ୍ଟ୍ରିକ୍ କାର୍ MG ZS EV ଭୁବନେଶ୍ୱରରେ ଲଞ୍ଚ ହୋଇଛି ଏବଂ ଏହି ଲଞ୍ଚିଂ ଇଭେଣ୍ଟକୁ ସବ୍ୟ ଏବଂ ଅର୍ଚ୍ଚିତାଙ୍କୁ ଇନଭାଇଟ୍ କରାଯାଇଥିଲା ଏବଂ ବିବାହ ପରେ ପ୍ରଥମ ଥର ପାଇଁ ସବ୍ୟ ଏବଂ ଅର୍ଚ୍ଚିତା ଉଭୟ ଏହି କାର୍ର ପ୍ରମୋସନ୍ ପାଇଁ MG ZS EV electric କାର୍ର ଲଞ୍ଚିଂ ଇଭେଣ୍ଟରେ ଯୋଗ ଦେଇଥିଲେ। ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସବ୍ୟ ଏବଂ ଅର୍ଚ୍ଚିତା ଚଳଚ୍ଚିତ୍ର ଠାରୁ ଅଧିକ ମାତ୍ରାରେ ବ୍ରାଣ୍ଡ ପ୍ରମୋସନରେ ନଜର ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି MG ZS EV କାର୍ଟି ହେଉଛି ଭାରତର ପ୍ରଥମ ବିଦ୍ୟୁତ ଚାଳିତ କାର୍, ଯାହାକି ଭୁବନେଶ୍ୱରରେ ଲଞ୍ଚ ହୋଇଛି। ତେବେ ଆପଣମାନେ ଏହି କାର୍ ପାଇଁ, କାର୍ଟିକୁ କିଣିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।